ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ତ ଯେତେବେଳେ ନୂଆ ମାସ ଆରମ୍ଭ ହୋଇଥାଏ, ଆପଣଙ୍କ ମନରେ ଜୋଶ ଆସିଥାଏ ଏବଂ ମନରେ ଏମିତି କିଛି ଭାବନା ଆସିଥାଏ କି ମୁଁ ସବୁକିଛି ଏଇ ମାସର ଆରମ୍ଭରୁ ସବୁକିଛି କରିଦେବି, ଯାହା ବି ପୂର୍ବରୁ କରିନଥିଲି ବର୍ତ୍ତମାନ ମୁଁ ସବୁକିଛି କରିଦେବି। ଏମିତି କିଛି ଆପଣଙ୍କ ମନକୁ ଆସିଥାଏ। କିନ୍ତୁ ମନ ମଧ୍ୟ ଆପଣଙ୍କର ଭୟଭୀତ ହେଉଛି, କାହିଁକି ନା ପୂର୍ବରୁ 6 ମାସ ହେଇଗଲାଣି, ଆପଣଙ୍କର ବହୁତ କିଛି ସଂଘର୍ଷ ଆପଣ କରିସାରିଲେଣି, ବହୁତ ଲୋକ ଆପଣଙ୍କୁ ଅଯଥାରେ ଦୋଷ ମଧ୍ୟ ଦେଇଛନ୍ତି, ଆପଣଙ୍କୁ ଧୋକା ମଧ୍ୟ କେହି ଜଣେ ଦେଇଛନ୍ତି, ଆପଣଙ୍କର ପଇସା କେହି ନେଇଯାଇଛନ୍ତି, ଅଟକେଇ ରଖିଦେଇଛନ୍ତି, ଆପଣଙ୍କୁ ବହୁତ କିଛି ସଂଘର୍ଷ ଦିନ ଦେଖିବା ପାଇଁ ପଡ଼ିଛି, ସମସ୍ୟା ଦେଇକି ଆପଣ ଗତି କରିଛନ୍ତି। ଆଉ ସେଇ ଡର ଆପଣଙ୍କ ମନକୁ ଘାରୁଛି, ଯାହାକି ଏଇ ମାସରେ ପୁଣି ସେଇ କିଛି ଭୋଗିବା ପାଇଁ ପଡ଼ିବନି ତ, ଏମିତି ମନକୁ ଆପଣଙ୍କର ଆସୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କ ଆଖି ସାମ୍ନାକୁ ଏମିତି ସେମିତି ଆସିନାହିଁ। ତେଣୁ ଆଜିର ଏଇ ମାସର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଶୁଭ ଫଳ, କିଛି ବଡ଼ ପରିବର୍ତ୍ତନ ନେଇକି ଆସୁଛି, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି ଏବଂ କିଛି ସାବଧାନର ସଂକେତ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟରକୁ ନେଇକି ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ମିଳୁଛି, ଆପଣ ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ଯଦି ସଂଘର୍ଷ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ମାନି ରଖନ୍ତୁ ଏଇ 31 ଦିନ ଆପଣଙ୍କ ପାଇଁ ଗୋଟେ ସଫଳତାର ସିଡ଼ି ଚଢ଼ିବାର ସ୍ୱପ୍ନ ମଧ୍ୟ ଦେଖାଇବ। ଆପଣ ନିଶ୍ଚିତ କେଉଁଠି ନା କେଉଁଠି ଆପଣ ସଫଳତା ପ୍ରାପ୍ତ ମଧ୍ୟ କରିବେ। ତ ଗ୍ରହମାନଙ୍କର ସ୍ଥିତି ବିଶ୍ଳେଷଣ କରି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଏଇଠି ସଫା ସଫା ଦେଖାଯାଉଛି ଗୁରୁ ବୃହସ୍ପତି, ଶନି ଏବଂ ଶୁକ୍ର ଆପଣଙ୍କୁ ଏମିତି କିଛି ସଂଯୋଗ ବନାଉଛନ୍ତି, ଯାହା ଆପଣ ପାଇବା ପାଇଁ ସ୍ୱପ୍ନ ରଖିଥିଲେ, ଯାହା ପାଇବା ପାଇଁ ଆପଣ ତରସୁଥିଲେ, ତ ସେସବୁ ଆପଣଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯାହା ସ୍ୱପ୍ନ ରହିଥିଲା, ଆପଣ ଭାବୁଥିଲେ ଆପଣଙ୍କ ଜୀବନରେ କିଛି ବି ହେଉନାହିଁ, ତ ବର୍ତ୍ତମାନ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ସହିତ ଆପଣଙ୍କ ଜୀବନରେ ୟୁଟର୍ନ ମାରିବା ପାଇଁ ଯାଉଛନ୍ତି, ଯାହାକି ଆପଣ ନୂଆ ସ୍ୱପ୍ନ ନେଇକି ଉପରକୁ ଉଠିବା ପାଇଁ ଯାଉଛନ୍ତି। ଆପଣଙ୍କ ସ୍ୱପ୍ନ, ଆପଣଙ୍କର ସଫଳତା ସିଡ଼ିର ଶୀର୍ଷରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। କିନ୍ତୁ ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କ ଉପରେ ଭାରି ପଡ଼ିପାରେ। ତେଣୁ ଆଜିର ଭିଡ଼ିଓକୁ ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଆପଣଙ୍କୁ କେଉଁ ଖୁସି ଅନୁଭବ ହେବା ପାଇଁ ଯାଉଛି, କେଉଁ ଭୁଲର ସାବଧାନ ଆପଣ ରଖିବାର ଅଛି ଏବଂ କ'ଣ ସବୁ ପ୍ରତିକାର ଆପଣଙ୍କୁ କରିବାର ଅଛି, ତ କେଉଁ ଦୁଃଖକୁ ଆପଣ ସାମ୍ନା କରିବାର ଅଛି, ସବୁ କିଛି ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ କରାଯିବ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଆମ ସହିତ ବହୁତ ଭଲ ହେଉ, ମୋର ଯାହା ବି କିଛି ଭୁଲ ହେଇଛି ମୋ ଭୁଲକୁ ସୁଧାରିବା ପାଇଁ ଚାହୁଁଛି, ମୋ ଜୀବନରେ ପରିଶ୍ରମ କରିକି ଫଳ ମିଳୁନାହିଁ, ଖର୍ଚ୍ଚ ମୋର ଅଧିକ ମାତ୍ରାରେ ହେଉଥିଲା, ତ କ'ଣ କରିବା ପାଇଁ ପଡ଼ିବ, ତେବେ ନିଶ୍ଚିତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଭୁଲକୁ ଆପଣ ପୁଣି ଥରେ ଦୋହରାନ୍ତୁ ନାହିଁ ଯାହାକି ଆପଣ ପୂର୍ବରୁ କରିଛନ୍ତି। ତ ସେ ଭୁଲକୁ କେମିତି ସାବଧାନ ରଖିବେ, କେମିତି ସତର୍କ କରିବେ, ଆଜିର ଭିଡ଼ିଓରେ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣ ଅଧାରୁ ଛାଡ଼ି ଦେଉଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ସେଇଦିନ ପସ୍ତେଇବେ ଆପଣ, ଯାହାକି କାହିଁକି ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେନି। ତ ଆପଣ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଜୀବନରେ କେମିତି ବଡ଼ ପରିବର୍ତ୍ତନ ଆସିବ, କ'ଣ କରିବ, କ'ଣ ସାବଧାନ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର 3 ଅଗଷ୍ଟକୁ ମଙ୍ଗଳ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। 17 ଅଗଷ୍ଟକୁ ସୂର୍ଯ୍ୟ ଚତୁର୍ଥ ଗୃହକୁ ପ୍ରବେଶ କରିବେ। କେତୁ ମଧ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ଶୁକ୍ର ଆପଣଙ୍କର ରାଶିର ସ୍ୱାମୀ ପଞ୍ଚମ ଗୃହରେ ଅଛନ୍ତି ଏବଂ ବୁଧ ଆପଣଙ୍କର 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନରେ ପ୍ରବେଶ କରିବେ। ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ଭବିଷ୍ୟବାଣୀଟି କ'ଣ ଆପଣଙ୍କର ଜାଣିନେବା। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ଆପଣ କେତେ ସଚୋଟପଣି ଆପଣଙ୍କ ଭିତରେ ରହିଛି, କେତେ ଆପଣ ବ୍ୟବହାର ଭଲ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ପଞ୍ଚମ ଗୃହରେ ଅଛନ୍ତି। ଶନି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, କିନ୍ତୁ ପଞ୍ଚମ ଘରର ଅଧିପତି ବୁଧ ତୃତୀୟ ଗୃହରେ ଅବସ୍ଥାନ କରୁଛନ୍ତି 5 ଅଗଷ୍ଟକୁ। ତ ଏଠି ମଙ୍ଗଳ ମଧ୍ୟ ଦ୍ୱିତୀୟରେ ଅଛନ୍ତି, ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ, ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଶନି ଆପଣଙ୍କର ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି, ଯାହାକି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଡାଇଜେସନ୍ ଖରାପ ହେଇପାରେ, ଆପଣ ଯାହା ଖାଉଛନ୍ତି ବଦହଜମି ହେଇପାରେ, ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ହେଇପାରେ। ତ ଏହା ମଧ୍ୟ ଦେଖାଦେଉଛି। ଶନି ଆପଣଙ୍କର ପାଦ ଗୋଡ଼କୁ ସମସ୍ୟା ଦେଇପାରନ୍ତି ଏବଂ ଆପଣଙ୍କର ଶରୀର ପୀଡ଼ା ମଧ୍ୟ ହେଇପାରେ, ଆପଣଙ୍କର ଯେଉଁ ଶିର ଯାଇଛି ଶିର ମଧ୍ୟ ଟାଣି ହୋଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ଜଏଣ୍ଟ ପେନ୍ ମଧ୍ୟ ଦେଖାଦେଉଛି। ତ ଏଇସବୁ ଦେଖାଦେଉଛି। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ଉଚିତ। ତା ସହିତ ପଞ୍ଚମ ଘରର ଅଧିପତି ବୁଧ ତୃତୀୟ ଗୃହରେ ପ୍ରବେଶ କରୁଛନ୍ତି 5 ଅଗଷ୍ଟକୁ। ତେଣୁ ଏଇଠି ଦେଖାଦେଉଛି ଆପଣ ଯଦି କୌଣସି ବାହାର ଖାଦ୍ୟକୁ ଖାଉଛନ୍ତି ତେବେ ଆପଣଙ୍କର ପେଟଜନିତ ସମସ୍ୟା ନିଶ୍ଚିତ ଦେଖାଦେବ, ତା ସହିତ ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ବଡ଼ ସମସ୍ୟା ନୁହେଁ ସତ, କିନ୍ତୁ ଏଇ ଯେଉଁ ଛୋଟ ମୋଟ ସମସ୍ୟା, ଆପଣଙ୍କର ଝାଡ଼ା ଠିକ୍ ଭାବରେ ନ ହେବା, ଆପଣଙ୍କର କନଷ୍ଟିପେସନ୍ ହେବା, ଆପଣଙ୍କର ମୁଣ୍ଡ ବ୍ୟଥା ବିନ୍ଧା ମଧ୍ୟ ହେଇପାରେ, ଆପଣଙ୍କର ଯେମିତି ଶିର ଟାଣି ହେଇକି ଆପଣଙ୍କର ଯେଉଁ ପାଦ ଗୋଡ଼ରେ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମସଲ୍ ଟାଣ ହେଇପାରେ, ଏମିତି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ତା ମାନେ ନୁହେଁ କି ଶନି ଆପଣଙ୍କୁ ବକ୍ର ଦୃଷ୍ଟି ପକାଇକି ଆପଣଙ୍କ ପେଟଜନିତ ସମସ୍ୟା ଦେଉଛନ୍ତି, ଆପଣଙ୍କ ବଡ଼ ସମସ୍ୟା ଆସିବ, ସେମିତି ନୁହେଁ। କିନ୍ତୁ ଶନି ହେଉଛନ୍ତି ବୃଷ ନକ୍ଷତ୍ର ପାଇଁ ଯୋଗକାରକ ଅଟନ୍ତି, ତେଣୁ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦ୍ୱିତୀୟ ଭବିଷ୍ୟବାଣୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ବୁଧ 5 ଅଗଷ୍ଟକୁ ରାଶି ପରିବର୍ତ୍ତନ କରି ତୃତୀୟ ସ୍ଥାନରେ ପ୍ରବେଶ କରିବେ, କିନ୍ତୁ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ା ତ ଠିକ୍ ଅଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ, କିନ୍ତୁ ପାଠପଢ଼ାରେ ବେଳେବେଳେ ଆପଣଙ୍କୁ ସମସ୍ୟା ଆସିପାରେ, ଯାହାକି ଆପଣଙ୍କ ମନ ସ୍ଥିରତା ନ ଆସିପାରେ ପାଠପଢ଼ାରେ। ଆପଣ ସବୁବେଳେ ଇଆଡ଼େ ବୋଲେ ସିଆଡ଼େ ଆପଣ ଯାଇପାରନ୍ତି, କାହିଁକିନା ବୁଧ ତୃତୀୟ ଗୃହରେ ରହିବେ ମାନେ ପୁରା 5 ଅଗଷ୍ଟ ପରଠାରୁ। ତେଣୁ ଆପଣଙ୍କ ଟ୍ରାଭେଲିଂ ଅଧିକା ହେବ, ଆପଣ ଗେମ୍ରେ ମନକୁ ଲଗାଇବେ, ଆପଣଙ୍କର କେଉଁଠି ଟିଭି ଦେଖିବା, କୁଆଡ଼େ ଯିବା, ସାଙ୍ଗସାଥି ସହିତ ବୁଲିବା, ଲଭ୍ ରିଲେସନ୍ରେ ମଧ୍ୟ ଆପଣଙ୍କର ମନ ମଧ୍ୟ ଆକର୍ଷିତ ହୋଇପାରେ, କାହିଁକିନା ପଞ୍ଚମ ଗୃହରେ ଆକର୍ଷଣର କାରକ ଶୁକ୍ର ଅଛନ୍ତି। ତେଣୁ ଆପଣଙ୍କ ପ୍ରେମ ବଢ଼ିବ, କାହା ସହିତ ରିଲେସନ୍ରେ ଆପଣ ରହିପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ପାଠପଢ଼ାରେ ଆପଣଙ୍କର ଟିକେ ଡିଷ୍ଟର୍ବ ହୋଇପାରେ। ତେଣୁ ପାଠପଢ଼ାକୁ ଆପଣ ସାଇଡ଼୍ରେ ରଖନ୍ତୁ ନାହିଁ, ଆପଣ ଆଗେ ପାଠ ପଢ଼ନ୍ତୁ, ତାପରେ ଆଉ ସବୁକୁ ସାଇଡ଼୍ରେ ରଖିଦିଅନ୍ତୁ। ଗେମ୍ରେ, ଆପଣଙ୍କର ମୋବାଇଲରେ, ଟିଭିରେ ସମୟକୁ ବର୍ବାଦ କରନ୍ତୁ ନାହିଁ। କିଏ ଜଣେ ଡାକୁଛନ୍ତି ଯଦି, ଆପଣ ପାଠପଢ଼ାକୁ ଛାଡ଼ିକି ଯାଆନ୍ତୁ ନାହିଁ। ଆପଣ ଯଦି ଏମିତି କରିବେ, ଆପଣଙ୍କ ପାଠପଢ଼ାରେ ମନ ଲାଗିବ ନାହିଁ, ଆପଣଙ୍କ ରେଜଲ୍ଟ ମଧ୍ୟ ଭଲ ହେବ ନାହିଁ। ତେଣୁ ଆପଣଙ୍କ ପାଠପଢ଼ା ଉପରେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେହେତୁ ପଞ୍ଚମରେ ଶୁକ୍ର ଅଛନ୍ତି, ତେଣୁ ଆକର୍ଷିତ କରାଇବେ, ଅନ୍ୟ କାମକୁ ଆକର୍ଷିତ କରିବେ, ତେଣୁ ଆପଣ ଅନ୍ୟ କାମରେ ମନକୁ ଲଗାଇବେ। ତେଣୁ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ, ପାଠପଢ଼ାରେ ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀ ଆପଣଙ୍କ ପ୍ରେମ ଜୀବନ ବିଷୟରେ ରହିଛି। ଦେଖନ୍ତୁ, ପଞ୍ଚମ ଗୃହକୁ ମଧ୍ୟ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ଅଧିପତି ବୁଧ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି 5 ଅଗଷ୍ଟକୁ। ତ ଶନିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନକୁ ପଡ଼ୁଛି। ମଙ୍ଗଳ ମଧ୍ୟ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି ପ୍ରଥମ ଗୃହରେ ରହିକି। ତେଣୁ ଏଇଠି ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ଅଛି। କାହିଁକି ଭଲ ଅଛି? କାରଣ ପ୍ରେମର କାରକ ଶୁକ୍ର ଅଟନ୍ତି, ଆପଣଙ୍କ ଲକ୍ଜରିୟସର କାରକ ଶୁକ୍ର ଅଟନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଅଟନ୍ତି। ଆଉ ଶୁକ୍ର ପଞ୍ଚମ ଗୃହରେ ଅଛନ୍ତି, ପଞ୍ଚମ ଘରର ଅଧିପତି ତୃତୀୟ ସ୍ଥାନରେ କାମ ଭାବରେ ଅଛନ୍ତି। ତେଣୁ ଆପଣଙ୍କର କାମ ବଢ଼ିବ, ଆପଣଙ୍କର ଆକର୍ଷଣ ବଢ଼ିବ, ଆପଣଙ୍କର ନିଶ୍ଚିତ ପ୍ରେମ ବଢ଼ିବ। ଯଦି ବି ଅସୁବିଧା ଚାଲିଥିଲା, ସମସ୍ୟା ଚାଲି ଦେଇକି ଗତି କରୁଥିଲେ, ଆପଣଙ୍କ ପ୍ରେମ ଜୀବନରେ କୌଣସି ସମସ୍ୟା ଦେଖା ଦେଉଥିଲା, ଯୁକ୍ତିତର୍କ, ଝଗଡ଼ାଝାଣ୍ଟି, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ବ୍ରେକଅପ୍ ଭଳି ସମସ୍ୟା ଦେଖା ଦେଉଥିଲା, ତ ସେସବୁ ଆପଣଙ୍କୁ ସମାଧାନ ହେଇଯିବ। ଆପଣଙ୍କର ନିଶ୍ଚିତ ଆପଣଙ୍କ ପ୍ରେମ ଜୀବନ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ଦୁଇ ଜଣଙ୍କ ମନ ବହୁତ ମଧୁର ରହିବ। ପ୍ରେମ ସମ୍ପର୍କ ଆପଣଙ୍କର ଗଢ଼ି ଉଠିବ। ଯେଉଁମାନଙ୍କର ପ୍ରେମ ନାହିଁ, ତ ନୂଆ ପ୍ରେମ ଆପଣଙ୍କୁ ମିଳିପାରେ। ଆକର୍ଷିତ ଆପଣଙ୍କ ମନ କାହା ସହିତ ହେଇପାରେ। ଆପଣ କେଉଁଠି ନା କେଉଁଠି ଯାଉଛନ୍ତି, ସେଠି କାହାକୁ ଦେଖିକି ଆପଣଙ୍କର ଆକର୍ଷିତ ମନ ହେଇପାରେ, ଯାହାକି ତାଙ୍କୁ ରିଲେସନରେ ଯୋଡ଼ିବା ପାଇଁ ଆପଣ ଭାବିପାରନ୍ତି। ତେଣୁ ଆପଣଙ୍କର ପ୍ରେମ ଯଦି ନାହିଁ, ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ତେଣୁ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିଛି ଏ ମାସରେ।
କିନ୍ତୁ ହଁ, ଆଉ ଗୋଟେ କଥା, ମଙ୍ଗଳ ଯେହେତୁ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି 3 ଅଗଷ୍ଟ ପୂର୍ବରୁ, ତେଣୁ ଆପଣଙ୍କ ଭିତରେ ରାଗ ରୁଷା ଦେଇପାରନ୍ତି। ଆପଣଙ୍କର ଦୁଇ ଜଣଙ୍କ ଭିତରେ ବେଳେବେଳେ ଝଗଡ଼ା ଝାଣ୍ଟି ମଧ୍ୟ ହେଇପାରେ। କିନ୍ତୁ ଆପଣଙ୍କ ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ମାନେ କିଛି କଥାକୁ ନେଇକି ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ଯାହା ବି କହୁଛନ୍ତି, ତାଙ୍କ କଥା ମାନନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ଆପଣଙ୍କ ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ ଅଟନ୍ତି। ତ ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ 3 ଅଗଷ୍ଟ ପୂର୍ବରୁ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କର ବୈବାହିକ ଜୀବନ ଭଲ ଅଛି। କିନ୍ତୁ ଯେହେତୁ ମଙ୍ଗଳ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କର ଜିଦି ମଧ୍ୟ ବଢ଼ିପାରେ, ରାଗ ମଧ୍ୟ ରହିପାରେ, ଅଗ୍ରସର ମଧ୍ୟ ଆପଣଙ୍କର ହେଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନସାଥୀଙ୍କୁ ଏମିତି କିଛି କଥା କୁହନ୍ତୁନି, ବାଧିବ ତାଙ୍କୁ। ତ ସେସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କର ବୈବାହିକ ଜୀବନ ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ରହିଛି, ମେଣ୍ଟାଲିଟି ତାଙ୍କର ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ କିଛି ନା କିଛି ଆଡ଼ଭାଇସ୍ ମଧ୍ୟ ଦେଇପାରନ୍ତି। ତ ବହୁତ ଭଲ ରହିଛି। କିନ୍ତୁ ମଙ୍ଗଳ ଯେତେବେଳେ 3 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ, ଦ୍ୱିତୀୟ ସ୍ଥାନକୁ ପ୍ରବେଶ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି। କିନ୍ତୁ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କ ବାଣୀର ସଂଯମତା ରକ୍ଷା କରନ୍ତୁ। ଆପଣ ଇଆଡ଼ୁ ସିଆଡ଼ୁ ତାଙ୍କୁ କଥା କୁହନ୍ତୁ ନାହିଁ, ଯାହାକି ତାଙ୍କୁ ବାଧିପାରେ। ଆପଣଙ୍କ କଥା ବହୁତ କିଛି କଷ୍ଟ ଦେଇପାରେ ମଧ୍ୟ, ସେ ରୁଷି ପାରନ୍ତି ମଧ୍ୟ ଆପଣଙ୍କ ଉପରେ। ତେଣୁ ଆପଣଙ୍କ ବାଣୀରେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଆପଣଙ୍କର ପ୍ରେମ ବହୁତ ଭଲ ରହିବ। କିମ୍ବା ଆପଣଙ୍କ ଜୀବନସାଥୀଙ୍କର କୌଣସି ଆଡ଼ଭାଇସ୍ ଯଦି ଦେଉଛନ୍ତି, ଆପଣଙ୍କୁ କିଛି କରିବା ପାଇଁ କହୁଛନ୍ତି, ତେବେ ଆପଣ ନିଶ୍ଚିତ କରନ୍ତୁ ତାଙ୍କ ଆଡ଼ଭାଇସ୍ରେ ଆପଣ କାମଟି କଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଜୀବନ ବହୁତ ସୁରୁଖୁରୁରେ ଚାଲିବ ଏବଂ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟର ଏଠି ପ୍ରବଳତା ଦେଖାଦେଉଛି। ଭାଗ୍ୟ ଆପଣଙ୍କର ଉନ୍ନତି ରହିଛି। ଭାଗ୍ୟ ସହିତ ଜଡ଼ିତ କାମ କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ଆପଣ କିଛି ଗୋଟେ କରିକି ଦେଖେଇବେ ମଧ୍ୟ। କାରଣ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଛନ୍ତି 27 ଜୁଲାଇରୁ। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ କରିବେ। ଆପଣଙ୍କର ବନ୍ଦ ଭାଗ୍ୟକୁ ମଧ୍ୟ ତାଲା ଫିଟେଇବେ, ଯାହାକି ଆପଣଙ୍କ ଭିତରେ ସେତିକି ଜୋସ୍ ଆସିବ, ରିସ୍କ ନେବା ପାଇଁ ଆପଣ ବାହାରିବେ ମଧ୍ୟ ଏବଂ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କରିବେ। ଆପଣଙ୍କୁ ଲାଭ ତ ଦେଖିବା ପାଇଁ ମିଳିବ ପୁରା। ଆପଣ ଯେଉଁ କାମରେ ସାହସ ବଢ଼ୁନଥିଲା, ସେଠି ଆପଣଙ୍କର ସାହସ ବଢ଼ିବ। ଆପଣଙ୍କର ପରିଶ୍ରମ ମଧ୍ୟ ଆପଣ କରିବେ ଏବଂ କାମରେ ସଫଳତା ମିଳିବ। ଆପଣଙ୍କୁ ସବୁ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ମିଳିବ। ଶନି ଆପଣଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବେ। ତା ସହିତ ଭାଗ୍ୟର କାରକ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ରହିକି ଆପଣଙ୍କ ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଭାଗ୍ୟର ଗୃହକୁ ଦୃଷ୍ଟି ପକାଉଛନ୍ତି ଆଉ ଶନିଙ୍କ ଉପରେ ମଧ୍ୟ ଦୃଷ୍ଟି ପକାଉଛନ୍ତି ଏକାଦଶ ଗୃହକୁ। ତେଣୁ ଏଇଠି ଆପଣଙ୍କର ସଫଳତା ତ ନିଶ୍ଚିତ ମିଳିବ, ଭାଗ୍ୟର ଉନ୍ନତି ରହିବ। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ତେଣୁ ଭାଗ୍ୟ ଆପଣଙ୍କର ପ୍ରବଳତା ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଷଷ୍ଠ ଭବିଷ୍ୟବାଣୀଟି ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ଶନି ଅଟନ୍ତି। ତ ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କର କ'ଣ କରିଥାନ୍ତି ଆପଣ ଜାଣିଥିବେ। ରାହୁ ବହୁତ ଦିନ ହେଲାଣି ଦଶମ ଗୃହରେ ଅଛନ୍ତି। ଆପଣଙ୍କୁ ନିଶ୍ଚିତ ସ୍ମାର୍ଟ ତରିକାରେ କାମ କରିବେ, ଆପଣଙ୍କ ମନରେ ନିଶ୍ଚିତ ପରିବର୍ତ୍ତନ ଦେବେ। ଆପଣଙ୍କ ଜୀବନରେ କିଛି ନା କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ତ ନିଶ୍ଚିତ ରାହୁ ଦେଇଥିବେ। ତ ଆଗାମୀ ଯେଉଁ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବେ, ରାହୁ ଆପଣଙ୍କୁ ପରିବର୍ତ୍ତନ ଦେବେ। ତା ପୂର୍ବରୁ ମଧ୍ୟ ଆପଣଙ୍କର ଡିସେମ୍ବର 25, 2025 ମସିହାରୁ ମଧ୍ୟ ଆପଣ ଦେଖି ଆସୁଥିବେ, ମେ ମାସ ପରଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ କିଛି ନା କିଛି କର୍ମକ୍ଷେତ୍ରକୁ ନେଇକି ପରିବର୍ତ୍ତନ ହେଇଥିବ। ଆପଣ ସ୍ଥାନ ପରିବର୍ତ୍ତନ କରିଥିବେ କିମ୍ବା ଆପଣଙ୍କ ଚାକିରିରେ ପରିବର୍ତ୍ତନ କରିଥିବେ କିମ୍ବା ଆପଣଙ୍କୁ ପ୍ରମୋସନ ଯୋଗ ମଧ୍ୟ ବନେଇଥିବେ ରାହୁ। ତ ନିଶ୍ଚିତ ଆପଣ ସ୍ମାର୍ଟ ତରିକାରେ କାମ କରିଥିବେ। ଯଦି ବି ଆପଣଙ୍କର ପରିବର୍ତ୍ତନ ଆସିନାହିଁ, ତ ବର୍ତ୍ତମାନ ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏଇଠି ରହୁଛନ୍ତି, ମାନେ କାମରେ ସଫଳତା ପ୍ରାପ୍ତ ହେବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ସବୁ କାମକୁ ନିଶ୍ଚିତ ରିସ୍କ ନେଇକି କରିବେ, ଦାୟିତ୍ୱ ଆପଣଙ୍କର ବଢ଼ିବ ଏବଂ ସ୍ମାର୍ଟ ତରିକାରେ କାମ କରିବେ। ଆପଣ ହାର୍ଡ଼ୱାର୍କ କରିବେ ନାହିଁ, ସହଜରେ ଆପଣ ଟିକେ କାମଟି କରିନେବେ ଏବଂ ଆପଣଙ୍କର ରାତାରାତି ମଧ୍ୟ ଆପଣ ବହୁତ କିଛି କରିକି ଦେଖେଇବେ ମଧ୍ୟ। ରାହୁ ଆପଣଙ୍କୁ ରାତାରାତି କୋଟିପତି ମଧ୍ୟ ବନେଇ ଦେଇପାରନ୍ତି। ତେଣୁ ଆପଣଙ୍କ କାମରେ ଆପଣ ମନ ନିଶ୍ଚିତ ରଖିବେ, ଆପଣଙ୍କ କାମ ଫୋକସ୍ ମଧ୍ୟ ଆପଣ କରିବେ, ଆପଣ କାମ କରିକି ଦେଖେଇବେ, ନିଜ ତରିକାରେ ହେଉ, ସ୍ମାର୍ଟ ତରିକାରେ ହେଉ, କାମଟି କରିକି ଦେଖେଇବେ। ତେଣୁ ରାହୁ ଆପଣଙ୍କୁ ସାହସ ଦେଉଛନ୍ତି। ଶନି ମଧ୍ୟ ଆପଣଙ୍କର ଦଶମ ଘରର ଅଧିପତି ଏକାଦଶ ଗୃହରେ ଅଛନ୍ତି, ମାନେ କାମରେ ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଏବଂ ଶନି ଦଶମ ଘରର ଅଧିପତି ହେଇକି ବକ୍ର ଅବସ୍ଥାରେ ରହିଛନ୍ତି ଏକାଦଶ ଗୃହରେ, ମାନେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ତ ପ୍ରଦାନ ହେଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହୁଛି। କିନ୍ତୁ ରାହୁ ଯେହେତୁ ଦଶମ ଗୃହରେ ଅଛନ୍ତି, ଛାୟାଗ୍ରହ ବୋଲି ମାନାଯାଏ, ତେଣୁ ବେଳେବେଳେ ଆପଣଙ୍କ କାମରୁ ମନ ହଟି ଯାଇପାରେ। ଆପଣ ବେଳେବେଳେ ଅଳସୁଆମି କରିପାରନ୍ତି। କିନ୍ତୁ ପରିଶ୍ରମ ଆପଣ ଯଦି କରୁଛନ୍ତି, ଅଳସୁଆମି କରୁନାହାନ୍ତି, ତେବେ ରାହୁ ଏବଂ ଶନି ଦୁଇ ଜଣ ମିଶିକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। କାମରେ ବଡ଼ ସଫଳତା ମିଳିବ। ଆପଣ ସମସ୍ତଙ୍କୁ ପଛରେ ପକେଇକି କାମରେ ଆଗକୁ ରହିବେ ଏବଂ ଆପଣ ଚେଷ୍ଟା କରିବେ, ମୁଁ କେମିତି କର୍ମକ୍ଷେତ୍ରରେ ଆଗୁଆ ରହିବି, ମୁଁ ସବୁଥିରେ ବଡ଼ ହେବି, ମୁଁ ସବୁ କାମରେ ମାନ ସମ୍ମାନ ବୃଦ୍ଧି କରିବି। ତ ନିଶ୍ଚିତ ଆପଣଙ୍କର ସେସବୁ ରହିବ, ହେବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷ ଭବିଷ୍ୟବାଣୀ, ଯାହାକି ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? କିନ୍ତୁ ବିଜନେସ୍ର କାରକ ବୁଧ ଅଟନ୍ତି। ବୁଧ ଆପଣଙ୍କର 5 ଅଗଷ୍ଟକୁ ତୃତୀୟ ଗୃହକୁ ପ୍ରବେଶ କରିବେ। ତେଣୁ 5 ଅଗଷ୍ଟ ପୂର୍ବରୁ ଆପଣଙ୍କର ଧନର ଆଗମନ ରହିଛି। ବିଜନେସ୍ର ବହୁତ ଭଲ ଆଇଡ଼ିଆ ଆସିବ, ଆପଣଙ୍କର ମାଇଣ୍ଡ ସାର୍ପ ରହିବ। କିନ୍ତୁ ବୁଦ୍ଧିର କାରକ ଯେହେତୁ ବୁଧ ମଧ୍ୟ ତୃତୀୟ ଗୃହକୁ ପ୍ରବେଶ କରିବେ 5 ଅଗଷ୍ଟ ପରେ, ଆପଣଙ୍କ ବିଜନେସ୍ରେ ଆଭରେଜ୍ ରହିବ, ମଧ୍ୟମ ଧରଣର ରହିବ। ଆପଣଙ୍କର ଟ୍ରାଭେଲ୍ ମଧ୍ୟ ହେବ, କାରଣ ତୃତୀୟ ଗୃହ ହେଉଛି ସ୍ମଲ୍ ଟ୍ରାଭେଲର ଗୃହ। ତେଣୁ ସ୍ମଲ୍ ଟ୍ରାଭେଲ୍ ଆପଣଙ୍କର ଦେଖାଦେଉଛି। ଆପଣଙ୍କ ଷ୍ଟ୍ରେସ୍ ରହିବ, ଆପଣ ମେଣ୍ଟାଲିଟି ଆପଣଙ୍କର ଟିକେ ଥକାପଣ ଆପଣଙ୍କୁ ଲାଗିପାରେ। ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। ଆପଣଙ୍କର ଅନଲାଇନ୍ କାମରେ ବିଜନେସ୍ ଯଦି କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ତ ପ୍ରାପ୍ତ ହେବ। ଆପଣଙ୍କ ଡେଲି ଇନକମ୍ରେ ବିଶେଷ ଭାବରେ ଗ୍ରୋଥ୍ ନ ହୋଇପାରେ, କିନ୍ତୁ ଗ୍ରୋଥ୍ ରହିଛି। ଆପଣ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ଆଇଡ଼ିଆରେ ଆପଣ ମଧ୍ୟ ବିଜନେସ୍ ଆରମ୍ଭ କରିପାରିବେ, ପାର୍ଟନରସିପ୍ ବିଜନେସ୍ ମଧ୍ୟ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳି ଭାବରେ ଶୁଭ ଫଳ, କିଛି ଅଶୁଭ ଫଳ, 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଯାହା ଜାଣିଲେ। ତେଣୁ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦେଖି ଆମିଷ ଭକ୍ଷଣ କରନ୍ତୁ ନାହିଁ। ତା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବୁଲା କୁକୁରକୁ କିଛି ବିସ୍କୁଟ ଦିଅନ୍ତୁ, କିଛି ରୁଟି ଖାଇବାକୁ ଦିଅନ୍ତୁ, ତାହା ମଧ୍ୟ ରାହୁ ସନ୍ତୁଷ୍ଟ ହେବେ। ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କଲେ ଆପଣଙ୍କର ଅଟକି ଯାଇଥିବା କାମ, ବାଧା ଆସୁଥିବା କାମ ମଧ୍ୟ ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ।